ଗୃହିଣୀମାନଙ୍କର ଆଣ୍ଠୁ ବ୍ୟଥା ବିଷୟରେ। ଗୃହିଣୀ କହିଲେ ସାଧାରଣତଃ 40-45ରୁ 50-55 ଏଇ ବୟସ ରେଞ୍ଜଟାକୁ ମୁଁ କହିବି ଆପଣଙ୍କର। ତା ପୂର୍ବରୁ ୟୁଜୁଆଲି ଲେସ୍ ଦାନ୍ 40ରେ କମନଲି ଆଣ୍ଠୁ ବ୍ୟଥା ଏତେ ହୁଏ ନାହିଁ, ଯଦି ଆପଣଙ୍କର ରିଉମାଟଏଡ଼୍ ଆର୍ଥରାଇଟିସ୍ ନ ହୋଇଛି। କିନ୍ତୁ ଯେମିତି ଆପଣଙ୍କର ବୟସ ବଢ଼ି ଚାଲେ, 45, 50, 55 ହେଲାଣି, ତେବେ ଦେଖିବେ ଅତି କମ୍ରେ 40ରୁ 50% ମହିଳାମାନଙ୍କର ଆଣ୍ଠୁ ବ୍ୟଥା ଆରମ୍ଭ ହୁଏ, ଯେଉଁଟାକି 5-10 ବର୍ଷ ପୂର୍ବେ ନଥିଲା। ତେବେ କାହିଁକି ଏଇଟା ହେଉଛି? ତ ଏଇ ଯେଉଁ କଣ୍ଡିସନଟା ହେଉଛି, ଏଟାକୁ ଆମେ କହୁ ଅଷ୍ଟିଓ ଆର୍ଥ୍ରାଇଟିସ୍ ବା ବୟସ ଜନିତ କ୍ଷୟଜନିତ ଆଣ୍ଠୁଗଣ୍ଠି ବ୍ୟଥା। ବୟସଜନିତ କ୍ଷୟଜନିତ ମାନେ କ'ଣ? ଯେମିତି ବୟସ ହୁଏ, ଆପଣଙ୍କର ଆଣ୍ଠୁରେ ସେମିତି ପରିବର୍ତ୍ତନ ଆସେ। କ'ଣ ହେଲା? ଏଇଟା ଗୋଟେ ଯଦି ମୁଁ ଆଣ୍ଠୁ ଦେଖେଇବି, ଏଇଠିରେ ଦେଖନ୍ତୁ, ଏଇଟା ହେଲା ମୋର ଉପର ହାଡ଼, ତଳ ହାଡ଼, ଏଇଟା ହେଲା ଆଣ୍ଠୁ ଜଏଣ୍ଟଟା। ଏଇଠି ସବୁ ଗୋଟେ କୁସନ୍ ଭଳିଆ ଗୋଟେ ଅଛି, ଏଟାକୁ ଆମେ କହୁ ମେନିସ୍କସ୍ ଭଳି। ଏଇ ଯେଉଁ ଆଣ୍ଠୁର ହାଡ଼ ଫିମର, ଏଇଠି ଗୋଟେ ସବୁ କାଟିଲେଜ୍ ଥାଏ ଆଉ ଗୋଟେ ଭେରି କୁସନ୍ ଲେୟାର ଥାଏ। ବୟସ ହେଲେ ସେ ଧୀରେ ଧୀରେ, ଯେହେତୁ ଏଇଟା ୱେଟ୍ ବିୟରିଂ ଜଏଣ୍ଟ, ଆମେ ଚାଲୁଛେ, ଏଥିରୁ ଧୀରେ ଧୀରେ କ'ଣ ହୁଏ, ଯେଉଁ କାଟିଲେଜ୍ ପ୍ରୋଟେକ୍ଟିଂ ଲେୟାରଟା ଅଛି, ସେଇଟା ଡ୍ୟାମେଜ୍ ହେବାକୁ ଆରମ୍ଭ କରେ, ତାର କ୍ଷୟ ହେବାକୁ ଆରମ୍ଭ କରେ। ଓକେ, ଏଇଟା କ୍ଷୟ ହେଇ କ'ଣ ହୁଏ, ତା ଭିତର ତଳ ଯେଉଁ ହାଡ଼, ସେ ହାଡ଼ର ଗ୍ୟାପ୍ଟା କମିଯାଏ, ହାଡ଼ ଯୋଡ଼ି ହେବାକୁ ଆରମ୍ଭ ହୁଏ, ନୂଆ ନୂଆ ଏକ୍ସଟ୍ରା ହାଡ଼ ବାହାରି ପଡ଼େ। ତେଣୁ ବାହାରିଲା ପରେ କ'ଣ ହୁଏ, ଲୋକଙ୍କର ଦେଖିବେ କିଛି ଯେଉଁମାନେ 50-55 ହେଲେଣି, ଓବେସିଟି ବି ଅଛି, କିଛି ଲୋକଙ୍କର ଆଣ୍ଠୁ ଧୀରେ ଧୀରେ ବଙ୍କା ହେଇଯାଏ। ସେମାନେ ଏମିତି ବଙ୍କେଇକି ଚାଲୁଥାନ୍ତି। କ'ଣ ହୁଏ, ଏଇ ଭିତର ପାଖ ଆଣ୍ଠୁଟା କ୍ଷୟ ହେଇକି ଏଇଟା ଏମିତି ମାଡ଼ି ହେଇଯାଏ, ଜଏଣ୍ଟ ସ୍ପେସ୍ଟା ପୁରା ନ୍ୟାରୋ ହେଇଯାଏ, ଏକ୍ସଟ୍ରା ହାଡ଼ ବାହାରିଯାଏ। ତ ଏଇଟା ହେଲା ଅଷ୍ଟିଓ ଆର୍ଥ୍ରାଇଟିସ୍ ବା କ୍ଷୟଜନିତ ଆଣ୍ଠୁଗଣ୍ଠି ବ୍ୟଥା ବୟସ୍କ ଲୋକଙ୍କୁ। ଏଇଟା ୟୁଜୁଆଲି 40, 50s କି 60 ପରେ ହୁଏ। 40 ତଳକୁ ଭେରି ରେୟାର। 45, 50ରୁ ଡିପେଣ୍ଡିଂ ଅନ୍ ଆପଣଙ୍କର କ'ଣ ରିସ୍କ ଫ୍ୟାକ୍ଟର, ଫ୍ୟାମିଲି ହିଷ୍ଟ୍ରି ଅଛି, ଜେନେଟିକ୍ ଅଛି, ବେଶୀ ଟ୍ରମା ବା ଇଞ୍ଜୁରି ହେଇଛି, 45ରୁ ଆରମ୍ଭ ହେଇଯାଇପାରେ। ସୋ ୟୁଜୁଆଲି ଲେଟ୍ 40s କି 50 ଆରମ୍ଭ ହେଲା ଆପଣଙ୍କୁ ହେବ। ତେଣୁ ବୟସ ଗୋଟେ ରିସ୍କ ଫ୍ୟାକ୍ଟର। ଦ୍ୱିତୀୟ ହେଲା ଜେଣ୍ଡର। ମହିଳାମାନଙ୍କୁ ବହୁତ କମନ୍, 3ରୁ 5 ଗୁଣ ପୁରୁଷ କମନ୍। ତେଣୁ ଏଇ ଦୁଇଟା ଜିନିଷକୁ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ। ଆମେ ଯେତେବେଳେ କହୁ ମଡ଼ିଫାଏବୁଲ୍ ଆଉ ନନ୍ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର, ମାନେ କେଉଁ ରିସ୍କ ଫ୍ୟାକ୍ଟରକୁ ଆମେ କଣ୍ଟ୍ରୋଲ କରିପାରିବା। ସପୋଜ ସ୍ମୋକିଂ ଯୋଗୁଁ କ୍ୟାନ୍ସର ହେଉଛି, ଆମେ କଣ୍ଟ୍ରୋଲ କରି ସ୍ମୋକିଂଟାକୁ ଚାନ୍ସକୁ କମେଇ ପାରିବା। ସେମିତି ବୟସ, ମହିଳା, ଏଇ ଦୁଇଟାକୁ ଆମେ କିଛି କରିପାରିବା ନାହିଁ। ବୟସଟାକୁ କମେଇ ରୋକିପାରିବା ନାହିଁ କି ଜେଣ୍ଡରକୁ ଚେଞ୍ଜ କରିବା ନାହିଁ। ଆଉ ନେକ୍ସଟ କ'ଣ ରିସ୍କ ଫ୍ୟାକ୍ଟର? ଓବେସିଟି। ଯେଉଁମାନଙ୍କର ଦେଖାଯାଇଛି ବେଶୀ ମୋଟା ବା ମେଦବହୁଳ ଅଛନ୍ତି, ସେମାନଙ୍କର ଆର୍ଥରାଇଟିସ୍ ହେବାର ଚାନ୍ସେସ୍ ନନ୍ ଓବେସ୍ ପର୍ସନଙ୍କଠୁ 3ରୁ 5 ଗୁଣ ଅଧିକା। କାରଣ ଜଏଣ୍ଟ ଉପରେ ଲୋଡ଼ ଅଧିକ ପଡ଼ିଲା। ତେଣୁ ଯେତେ ଚାଲିଲେ ବୁଲିଲେ କଣ ଅଛି, ଜଏଣ୍ଟଟା ଧୀରେ ଧୀରେ ବେଶୀ ଜଲ୍ଦି କ୍ଷୟ ହେବ। ତେଣୁ ପ୍ରଥମରୁ ଯଦି ଆପଣ କିଛିଟା ଜିନିଷ କରିକି ବୟସ ଜନିତ ଅଷ୍ଟିଓ ଆର୍ଥରାଇଟିସ୍କି ଆପଣ ତାର ଇନ୍ସିଡେନ୍ସକୁ, ତାର ପ୍ରଭାବକୁ କମ୍ କରିବାକୁ ଚାହୁଁଛନ୍ତି, ତେଣୁ ଓଜନ ଉପରେ ଧ୍ୟାନ ନେବାକୁ ପଡ଼ିବ। ମହିଳାମାନଙ୍କ କ୍ଷେତ୍ରରେ ଓବେସିଟିଟା ବେଶୀ ଅଧିକା, କାରଣ ପ୍ରେଗନାନ୍ସି, ଥାଇରଏଡ଼ ସମସ୍ୟା। ତେଣୁ ଓଜନଟା କଣ୍ଟ୍ରୋଲ କରିବା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ସେଇଟା 30-40ରୁ କଣ୍ଟ୍ରୋଲ କରିକି ରଖିଲେ, ତେଣୁ ଆପଣଙ୍କୁ ଆର୍ଥରାଇଟିସ୍ ହେବାର ଚାନ୍ସ ଟିକେ କମ୍ ହେବ ବେଶୀ ବୟସରେ ଯେଉଁଟାକି ହେବ, ଯେଉଁଟା 45ରେ ନହେକି ଆଉ ଟିକେ ଅଧିକା ବୟସରେ ହେଇପାରେ କ'ଣ ଅଛି। ତେଣୁ ଏଇଟା ଗୋଟେ ନିହାତି ଧ୍ୟାନ ରଖନ୍ତୁ। ସେଥିପାଇଁ ଖାଦ୍ୟପେୟରେ ପରିବର୍ତ୍ତନ ଦରକାର। ତେଣୁ ଯଦି ଆମେ ଖାଇବାଟାକୁ କଣ୍ଟ୍ରୋଲ କରିବା, ଡେଫିନେଟଲି ଆମର ୱେଟ୍ଟାକୁ କଣ୍ଟ୍ରୋଲରେ ରହିବ। ଆଉ ସେଇ ଅନୁସାରେ ସବୁ ପ୍ରକାର ରୋଗ, not only joint problem, heart ରୋଗ ହେଉ, କୋଲେଷ୍ଟ୍ରଲ୍ ହେଉ, ଡାଇବେଟିସ୍ ହେଉ, ସେଟା ବି ଗୋଟେ କଣ୍ଟ୍ରୋଲରେ ରହିବ। ନେକ୍ସଟ ଆସିଲା ଇଞ୍ଜୁରି। ଯେଉଁମାନେ ସବୁ ସ୍ପୋର୍ଟସ୍ ପର୍ସନ୍ ହେଲେ, ଦୌଡ଼ୁଛନ୍ତି, ଚାଲୁଛନ୍ତି, ଆମର ଅଲଗା ଟାଇପ୍ର ଲୋକ ଅଛନ୍ତି, ସେମାନେ କାଫି ପଡ଼ିଲେ, ମାଡ଼ ହେଲା, ତ ଇଞ୍ଜୁରି ଯେତେ ଯେତେ ଆଣ୍ଠୁକୁ ହେଲା, ସେ ଅନୁସାରେ ଆଣ୍ଠୁର ଡ୍ୟାମେଜଟା ବଢ଼ି ବଢ଼ିଯାଏ। ପ୍ରପୋର୍ସନେଟଲି ସେ ଅନୁସାରେ ଜଏଣ୍ଟଟା ଡ୍ୟାମେଜ୍ ହୁଏ। ଆଉ ନେକ୍ସଟ କାରଣ ହେଉଛି ଗୋଟେ ଜେନେଟିକ୍ କଜ୍, ଯେଉଁଟାକି ଏଗେନ୍ ଆମେ କିଛି କଣ୍ଟ୍ରୋଲ କରିପାରୁନାହିଁ। ସ୍ମୋକିଂ ବି ଡାଇରେକ୍ଟଲି ଦେଖାଯାଇଛି ବି ଆର୍ଥରାଇଟିସ୍କୁ ବଢ଼ାଏ, ତେଣୁ ଆମେ ସ୍ମୋକିଂକୁ ଛାଡ଼ିପାରିବା। ତେଣୁ ଏଇଟା କିଛିଟା ହେଲା ମଡ଼ିଫାଏବୁଲ୍, ଯେଉଁଟା ଆମେ କଣ୍ଟ୍ରୋଲ କରିପାରିବା, ଆଉ କିଛିଟା ନନ୍ ମଡ଼ିଫାଏବୁଲ୍ କାରଣ ଆର୍ଥରାଇଟିସ୍ରେ। ତେଣୁ ମହିଳାମାନେ ଆପଣ କ'ଣ କରିପାରିବେ? ଯେମିତି ଯଦି ଆପଣଙ୍କର 45, 50 ହେଲା, ଆଣ୍ଠୁ ଗଣ୍ଠି ଆରମ୍ଭ ହେଲା, ତୁରନ୍ତ ପ୍ରଥମେ ଦେଖାନ୍ତୁ, ସ୍ପେଶାଲିଷ୍ଟ ଡାକ୍ତରକୁ ଦେଖାନ୍ତୁ। କାରଣ ଏଇ ଯେଉଁ ଅଷ୍ଟିଓ ଆର୍ଥରାଇଟିସ୍ ହେଉଛି, ମୁଁ ଏଠି କହି ରଖେ, ତା ପାଇଁ କିଛି ଆଣ୍ଟିଡୋଟ୍ ନାହିଁ। ଆଣ୍ଟିଡୋଟ୍ ମାନେ ସପୋଜ ଆପଣ ଗୋଟେ ନାଗ ସାପକୁ ସାପ ଗୋଟେ କାମୁଡ଼ିଲା, ତାକୁ specific antidote, anti snake venom ଦେଲେ ତା ବିଷକୁ କାଟିଦେବ। ସେମିତି ଆ ପାଇଁ ସେମିତି କିଛି ନାହିଁ। ମ୍ୟାଲେରିଆ ପାଇଁ ଆଣ୍ଟିଡୋଟ୍ ଅଛି। ଯେଉଁ ବୟସ ଜନିତ ଆଣ୍ଠୁଗଣ୍ଠି ପାଇଁ simple lifestyle changes, pain killer କିଛି ଦିନ ଖାଇବେ। କିନ୍ତୁ ପ୍ରଶ୍ନ ଉଠୁଛି, କେତେ ଦିନ ପେନ୍ କିଲର ଖାଇବେ? 3 ମାସ, 6 ମାସ ତ ଖାଇପାରିବେନି, ବର୍ଷେ ଖାଇପାରିବେନି, ତାର ବି ସାଇଡ଼୍ ଇଫେକ୍ଟ ଅଛି। ଆଉ ନେକ୍ସଟ କୁହାଯାଏ କ'ଣ, କିଛି ଇଞ୍ଜେକ୍ସନ୍ ଦେଉ, ଜଏଣ୍ଟରେ ପ୍ଲାଜମା ଇଞ୍ଜେକ୍ସନ୍ ଦେଉ, ଜଏଣ୍ଟରେ ହାଇଲୋରୋନିକ୍ ଏସିଡ୍ ଦେଉ, ଯେଉଁଟା ଆମେ ଦେଉ, କି ନହେଲେ ଆବ୍ଲେସନ୍ କରୁ, ଫାଇନାଲି ଅପରେସନ୍ ଦରକାର ପଡ଼େ। ତେଣୁ କିଛିଟା ଜିନିଷ ଆମେ କରିକି ଚାଲିଚଳନରେ ପରିବର୍ତ୍ତନ କରି କରିପାରିବା। ଯଦି ଆପଣଙ୍କ ଆର୍ଥରାଇଟିସ୍ ହେଲା, ତେଣୁ ପ୍ରଥମେ ଡାକ୍ତରଙ୍କ ପରାମର୍ଶ କରିବେ। ଆମେ ଏକ୍ସରେ କରିକି, କିଛିଟା ବ୍ଲଡ଼ ଟେଷ୍ଟ କରିକି, 100 ପ୍ରକାର ଆର୍ଥରାଇଟିସ୍ ଅଛି, ତେଣୁ ଆମକୁ ଏଇଟା କ୍ଷୟଜନିତ ବା ଅଷ୍ଟିଓ ଆର୍ଥରାଇଟିସ୍ ହେଉଛି ବୋଲି ଠିକ୍ ପ୍ରପର ଡାଇଗ୍ନୋସିସ୍ ହେବା ଦରକାର। ତେଣୁ ଆଗକୁ କିଛିଟା ଟେଷ୍ଟ କରିକି ଆମେ ରିଉମାଟଏଡ୍ ଆର୍ଥରାଇଟିସ୍, ଅଲଗା କିଛି ଆର୍ଥରାଇଟିସ୍ ହେଇଛି କି ନାହିଁ ତାକୁ ରୁଲ୍ ଆଉଟ୍ କରିଦେବା। ଯଦି କନଫର୍ମ ହେଇଗଲେ ଏଇଟା ଅଷ୍ଟିଓ ଆର୍ଥରାଇଟିସ୍ ହେଇଛି ବୋଲି, ସିମ୍ପଲ୍ ବ୍ୟାୟାମ ଘରେ କରିପାରିବେ। ଆଣ୍ଠୁ ଚାରିପଟେ ବ୍ୟାୟାମ କରିକି ଆଣ୍ଠୁଟାକୁ ଭଲ ରଖିପାରିବେ। ଖାଦ୍ୟପେୟରେ ପରିବର୍ତ୍ତନ କିଛି କରିପାରିବେ ନିହାତି ଓଜନ କମିବା ପାଇଁ। କିଛି କିଛି ଫୁଡ଼୍ ଅଛି, ଫୁଡ଼୍ ସପ୍ଲିମେଣ୍ଟ ଅଛି, ଯେଉଁଟାକି ଜଏଣ୍ଟ ପାଇଁ ବି ଭଲ। ଯେମିତି ହେଲା କ୍ଷୀରରେ ହଳଦୀ ଗୁଣ୍ଡ ପକାଇ ଖାଇଲେ ସବୁଦିନ, କିଛି କିଛି ଆମର ସିଡ୍ ହଉ, ଓକ୍ରୁଟ୍ ହଉ, କିଛି କିଛି ମାଛ ଯେଉଁଟା ସବୁ ଅଛି ଓମେଗା 3 ଫ୍ୟାଟି ଏସିଡ଼୍ ଅଧିକା ଅଛି, ସେଗୁଡ଼ାକି ହେଲ୍ଦି ଫୁଡ଼୍ରେ ଗଣାଯାଏ, ଯେଉଁଟାକି ଜଏଣ୍ଟ କାମ କରେ। ଭେଜିଟେବୁଲ୍ ସବୁ, ପନିପରିବା, ଶାଗ ଇତ୍ୟାଦି ବହୁତ ଭଲ ବି। ତେଲ ମସଲା ଯଦି ଆମେ କମ୍ କରିପାରିବା, ବାହାର junk food, cold drinks, Pepsi, Coca କୋଲାଠୁ ଆରମ୍ଭ କରି fry, burger, pizza, these are all bad food, ଯେଉଁଟାକି ଓଭରଅଲ୍ ହେଲ୍ଥ ବି ବଢ଼ାଏ ଆଉ ଜଏଣ୍ଟ ବି, ମାନେ ସାଚୁରେଟେଡ୍ ଫ୍ୟାଟ୍ ହେଲେ ସେ ଜଏଣ୍ଟକୁ ବି ଡ୍ୟାମେଜ୍ କରାଏ। ତ ତେଣୁ ଏଇଟା କଲା ପରେ କାଫି ମାତ୍ରାରେ ଆପଣ ଜଏଣ୍ଟ ପେନ୍କୁ କଣ୍ଟ୍ରୋଲରେ ରଖିପାରିବେ ଘରେ ରହିକି।